ସୋ ଆମ୍ ଆଇ ଫାଉଣ୍ଡେସନ skill development ଉପରେ ଏକ ସଂଗଠନ ଆରମ୍ଭ କରିଥିଲା। ଏହି ସଂଗଠନ କଟକ ଓ ଭୁବନେଶ୍ୱର କମିଶନରେଟ୍ ପୋଲିସଙ୍କ ସହାୟତାରେ ଆରମ୍ଭ ହୋଇଛି। ଏହି ସଂଗଠନର ମୁଖ୍ୟ ଚେୟାରମ୍ୟାନ୍ ପୁନମ ମହାପାତ୍ର, ଫିକିର ମହିଳା ସଂଗଠକ ଭୁବନେଶ୍ୱରର କ୍ୟାପ୍ଟେନ୍ ଓ ତାଙ୍କ ସହିତ ମିସ୍ ଚନ୍ଦନ୍ତ କିମା ଖଟୁଆଙ୍କ ସହ ଫିକ୍ଫ୍ଲୋରର ସବୁ ସଦସ୍ୟମାନେ ସାମିଲ ଥିଲେ। ଏହି ସଂଗଠନରେ ମହିଳାମାନଙ୍କୁ ସଶକ୍ତିକରଣ କେଉଁଭଳି ଭାବେ କରାଯିବ, ସେ ସବୁକୁ ନେଇ ସଂଗଠନ ଗଠନ କରାଯାଇଛି। ତେବେ ପ୍ରତ୍ୟେକ ମହିଳାମାନେ ଯେଉଁମାନେ କି ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ସେମାନଙ୍କୁ ତାଲିମ ଦିଆଯିବା ବିଷୟରେ ଆଲୋଚନା କରାଗଲା। ଯେଉଁ ନାରୀମାନେ ଅତି ଗରିବ ଶ୍ରେଣୀର ଓ ଅନ୍ୟମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ତାଙ୍କୁ ସିଲେଇ ମେସିନ୍ ଶିଖାଇବା ସହ ପାର୍ଲର କୋର୍ସ, ମେହେନ୍ଦି ଡିଜାଇନ ଶିଖାଇବା ପରେ ରୋଜଗାରକ୍ଷମ ହୋଇଛନ୍ତି ଏବଂ ରୋଜଗାରକ୍ଷମ ହୋଇପାରିବେ ବୋଲି ସେ ବିଷୟରେ ଆଲୋଚନା କରାଗଲା।
ମୁଁ ଚିଦାତ୍ମିକା ଖଟୁଆ, co founder of ସୋ ଆମ୍ ଆଇ ଫାଉଣ୍ଡେସନ। ମୋ ପାଖରେ ଯିଏ ଠିଆ ହେଇଛନ୍ତି, she is a chairperson Poonam Mohapatra of FICCI FLO. So ଆଜି ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ଗୋଟେ MOU sign କଲୁ। ସୋ ଆମ୍ ଆଇ ଫାଉଣ୍ଡେସନ ଦୀର୍ଘ ଦିନ ଧରିକି ବସ୍ତିକୁ ଚାଲ, ଯେଉଁ କମିଶନରେଟ୍ ପୁଲିସରେ ଆପଣ ଜାଣିଥିବେ, ଗୋଟେ ଇନିସିଏଟିଭ୍ କରିଛନ୍ତି ବସ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଆମେ କମିଶନରେଟ୍ ପୁଲିସ ସାଙ୍ଗରେ ବହୁ ଦିନ ଧରିକି ଆମେ ଯେଉଁ ଆମର ଭୁବନେଶ୍ୱର ଯେଉଁ ବସ୍ତିରେ ଅଛନ୍ତି ମହିଳାମାନଙ୍କୁ ଆମେ ସ୍ୱାବଲମ୍ବୀ କରିଛୁ। ତାଙ୍କୁ ମେହେନ୍ଦି ଟ୍ରେନିଂ ଦିଆଯାଇଛି, ତାଙ୍କୁ କୁକିଂ ଟ୍ରେନିଂ ଦିଆଯାଇଛି ଆଉ ଆଜି ସେମାନେ ରୋଜଗାରକ୍ଷମ ହେଇଛନ୍ତି। କିନ୍ତୁ ଖାଲି ସୋ ଆମ୍ ଆଇ ଫାଉଣ୍ଡେସନ ଚାହିଁଲେ ଏସବୁ ହେଇପାରିବ ନାହିଁ। ତ ଆଜି ଆମର ଫିକି ଫ୍ଲୋ, ଯିଏକି ସମାଜ ପାଇଁ ବହୁ ଦିନ ଧରିକି ଗୋଟେ ଭୁବନେଶ୍ୱର ଚାପ୍ଟର ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି। ସୋ ଆମେ ମ୍ୟାସିଭ୍ କେମିତି ଲୋକମାନଙ୍କ ପାଖେ ପହଞ୍ଚି ପାରିବୁ, ବହୁ ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିବୁ, ସେଇଥିପାଇଁ ସୋ ଆମ୍ ଆଇ ଫାଉଣ୍ଡେସନ ଆଜି MOU ଗୋଟେ ସାଇନ୍ କଲା ଆମର ଫିକି ଫ୍ଲୋ ସାଙ୍ଗରେ। ସୋ ଫିକି ଫ୍ଲୋର ଯେଉଁ ଭାଇବ୍ରେଣ୍ଟ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କର ମଧ୍ୟ ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ ଦିଗରେ ସେମାନେ ଅନେକ କାର୍ଯ୍ୟକ୍ରମ କରି ଆସୁଛନ୍ତି। ତ ଆଜି ତାଙ୍କ ସାଙ୍ଗରେ ଆମେ ମିଳିତ ଉଦ୍ୟମରେ ଏଇଟାକୁ କେମିତି ଏକ୍ସପାଣ୍ଡ କରିପାରିବୁ ଓଡ଼ିଶାରେ ଆଉ ମ୍ୟାକ୍ସିମମ୍ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ସେଇଥିପାଇଁ ଆଜି MOU sign ହେଲା। ଆଉ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ୱିଶ୍ ବି କରିବି ଯେ ଏଇ ମାଧ୍ୟମରେ ଆପଣ ଯେତେ ଜଣଙ୍କୁ ପହଞ୍ଚେଇ ପାରିବେ, ତ ସେମାନେ ମଧ୍ୟ ଆମ ପାଖରେ ପହଞ୍ଚି ପାରିବେ ଆଉ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିପାରିବୁ, କାଲି ଏଇ ସ୍ୱାବଲମ୍ବୀ ଦିଗରେ ତାଙ୍କର ହାତରେ ସହଯୋଗ କରିପାରିବୁ।
ସ୍ଲମ୍ କହିଲେ ଏଇଟା କ'ଣ ପ୍ରିଲିମିନାରୀ ଷ୍ଟେଜରେ କୋଉଠୁ ଆରମ୍ଭ ହେବ?
ଆମର ଅଲରେଡ଼ି ଆଇଡେଣ୍ଟିଫିକେସନ୍ ଯେଉଁଟା କହିଲୁ, ଫର୍ଷ୍ଟ ବ୍ୟାଚ୍ ଅଲରେଡ଼ି ସରିଛି। ଆମେ 30-32 ଜଣଙ୍କୁ ଅଲରେଡ଼ି ତାଙ୍କୁ ରୋଜଗାରକ୍ଷମ କରେଇଛୁ। ସେମାନେ ବିଭିନ୍ନ ରେଷ୍ଟୁରାଣ୍ଟରେ ଅଛନ୍ତି, ମେହେନ୍ଦି କରିକି ମଧ୍ୟ ପଇସା ରୋଜଗାର କରୁଛନ୍ତି। ସୋ ମାସକୁ ସେମାନେ ଯେଉଁମାନେ ଘରେ ବସିଥିଲେ, ଆଜିକା ଦିନରେ ସେମାନେ 12ରୁ 15 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ସୋ ମେଜର କଥା ହେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ସମୃଦ୍ଧ ରାଷ୍ଟ୍ର କଥା ଆମେ କହୁଛେ, ଯଦି ସମସ୍ତେ ଏଭ୍ରିବଡ଼ି ଯଦି ରୋଜଗାରକ୍ଷମ ହେଇପାରିବେ, ଦେନ୍ ଓନ୍ଲି ଆମେ କହିପାରିବା ୟେସ୍, ଏଇଟା ମ୍ୟାସିଭରେ ଆମେ ଗୋଟେ ଇମ୍ପାକ୍ଟ କରିପାରୁଛେ। ସୋ ଆମର ଉଦ୍ଦେଶ୍ୟ ସେହା, ମ୍ୟାକ୍ସିମମ୍ ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ଖାଲି ମହିଳା କାହିଁକି, ପୁଅ ପିଲା ମଧ୍ୟ ବି, ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂରେ ଆମ ସାଙ୍ଗରେ ସହଯୋଗ କରିପାରିବେ। ଆମେ କୁକିଂ, ମେହେନ୍ଦି, ଆଗାମୀ ଦିନରେ ଆପଣମାନେ ଜାଣିଥିବେ କାଉ ଡଙ୍କରେ ମଧ୍ୟ ବି ବହୁତ ଗୁଡ଼ାଏ ଜିନିଷ ହେଉଛି। ସେମିତି ବହୁତ ଗୁଡ଼ାଏ ଜିନିଷ ଇନିସିଏଟିଭ୍ ଆମେ ବାହାରୁ ମଧ୍ୟ ଆଣୁଛୁ ସ୍କିଲ୍ ଡେଭଲପମେଣ୍ଟରେ। ଫିକି ଫ୍ଲୋ ଆପଣ ଜାଣିଛନ୍ତି, presence is all over India. ତ ଇଣ୍ଡିଆର ଯେତେବେଳେ ଦେଖନ୍ତୁ ଗୋଟେ ଆଇଡ଼ିଆଜ୍ ଆଉ ଇନୋଭେସନ୍ସ ଏତେ ଅଛି, ଯେତେବେଳେ ସମସ୍ତ ସାଙ୍ଗରେ କୋଲାବରେସନ୍ କରିପାରିବ, ଦେନ୍ ଓନ୍ଲି ହେଇପାରିବ। ତ ଆମେମାନେ ଆଜି କାହିଁକି ତାଙ୍କ ସାଙ୍ଗେ ହାତ ମିଳେଇଲୁ? କାରଣ ତାଙ୍କର ବି ନ୍ୟାସନାଲ୍ ପ୍ରେଜେନ୍ସ ଅଛି। ଏ ଜିନିଷଟାକୁ ଆମେ ଏନରିଚ୍ କରିପାରିବୁ, ଏକ୍ସପାଣ୍ଡ କରିପାରିବୁ। ତ ମୁଁ ଭାବୁଛି ନେକ୍ସଟ କଥା ଚେୟାର କହିବେ, ସେ କ'ଣ କରିବାକୁ ଚାହୁଁଛନ୍ତି।
ମୋର ନାମ ପୁନମ ମହାପାତ୍ର। ମୁଁ ଫିକିର ଲେଡ଼ିଜ୍ ଅର୍ଗାନାଇଜେସନର ଚେୟାରପର୍ସନ୍, ଭୁବନେଶ୍ୱର ଚାପ୍ଟରର। ଏଇ MOUଟା ଯେଉଁ ଆଜି ଆମର ସାଇନ୍ ହେଲା ସୋ ଆମ୍ ଆଇ ଫାଉଣ୍ଡେସନ ସାଙ୍ଗରେ, ଏଇ ଇନିସିଏଟିଭ୍ଟା ଆକ୍ଚୁଆଲି କମିଶନରେଟ୍ ପୋଲିସ ଭୁବନେଶ୍ୱରଙ୍କର ଇନିସିଏଟିଭ୍। ୟା ଦ୍ୱାରା ସେମାନେ କ'ଣ କରୁଛନ୍ତି, ମାନେ ଏଇଟା ଗୋଟେ ବହୁତ ଅନୋଖା ଇନିସିଏଟିଭ୍, ଯାହାଦ୍ୱାରା କ୍ରାଇମ୍ଟା ଖାଲି ଆମେ ମାନେ ପୋଲିସଙ୍କର କାମ ଆମେ ଆଜି ଯାଏଁ ଜାଣିଥିଲୁ ଚୋର ଧରିବା, ଲ ଆଣ୍ଡ ଅର୍ଡ଼ରକୁ ପ୍ଲେସ୍ରେ ରଖିବା। କିନ୍ତୁ ୟା ଦ୍ୱାରା ସେମାନେ କ'ଣ କରୁଛନ୍ତି, ମାନେ ସ୍ଲମ୍ ଏରିଆ କି ଯେଉଁଠି ଗଣ୍ଡଗୋଳ ହେଉଛି କି କ'ଣ ହେଉଛି, ସେଠି ତାଙ୍କୁ ଧରିବା ଇଏ କରିବା ତ ମାନେ ଗୋଟେ କ୍ରାଇମ୍ ହେଲା ପରର କଥା। ହେଲା ପୂର୍ବରୁ ସେ ତାଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଅର୍ଣ୍ଣିଂ ଦେଉଛନ୍ତି। ଏମିତି ଅନ୍ୟାନ୍ୟ ବହୁତ ପ୍ରୋଗ୍ରାମ୍ ଆଗରୁ ବି କରିଛନ୍ତି ସେମାନେ, ଯେଉଁଠି ସେମାନେ ଡ୍ରଗ୍ ଏଡ଼ିକ୍ଟମାନଙ୍କର ଥଇଥାନ କରିଛନ୍ତି, ତାଙ୍କୁ ବି ମାନେ ଏମ୍ପ୍ଲୟମେଣ୍ଟ ଦେବାକୁ ଚେଷ୍ଟା କରିଛନ୍ତି ଥ୍ରୁ ସୋ ଆମ୍ ଆଇ। ଏଇ ଯେଉଁ ଇନିସିଏଟିଭ୍ ଅଣ୍ଡରରେ ସେ କ'ଣ କରୁଛନ୍ତି ନା, ଓମେନ୍ ମାନେ ଯେଉଁମାନେ ଆଉ ଝିଅମାନେ ଯେଉଁମାନେ ଘରେ ବସି ରହୁଛନ୍ତି।
କି ମାନେ କାମ ନାହିଁ, ଅର୍ଣ୍ଣିଂ କମ୍ ଫ୍ୟାମିଲିର, ତାଙ୍କୁ ଅର୍ଣ୍ଣିଂ ବଢ଼ାଇବା ପାଇଁ ତାଙ୍କୁ cooking training, beautician courses, ପାର୍ଲରମାନଙ୍କ ସାଙ୍ଗରେ ମାନେ ଟାଇ ଅପ୍ କରିକି, ତ ସେମାନେ ନିଜେ ବି ଚାହିଁଲେ ଆଜ୍ ଫ୍ରିଲାନ୍ସର କାମ କରିପାରିବେ କିମ୍ବା ଆମେ ଫିକି ଫ୍ଲୋ ବି ତରଫରୁ ତାଙ୍କୁ ଜବ୍ ଅପରଚ୍ୟୁନିଟି ବି ଯୋଗାଇ ପାରିବୁ, କିଟ୍ ଦେଇପାରିବୁ। ମାନେ ଯଦି ସପୋଜ୍ ସେମାନଙ୍କର ଫ୍ରିଲାନ୍ସର ହେବା ପାଇଁ ତାଙ୍କୁ ଇନିସିଆଲି ଯେଉଁ ମାନେ ସୁବିଧା ଆଉ ଫଣ୍ଡିଂ ଟିକେ ମାନେ ଛୋଟ କିଟ୍ ପାଇଁ କି କ'ଣ ପାଇଁ ଦରକାର, ସେସବୁ ବି ଆମେ ଦେଇପାରିବୁ। ଏଇ ଦ୍ୱାରା ଆମର ମାନେ ଆମେ ଜାଣିଲୁ ଯେ ଆମେ ମାନେ ଯେଉଁ ଲ ଆଣ୍ଡ ଅର୍ଡ଼ରର ମାନେ ଜଡ଼ ମୂଳ ପ୍ରୋବ୍ଲେମ୍, ମାନେ ଯେଉଁଟାକି ଆପଣଙ୍କର ଆର୍ଥିକ ଅଭାବ ଯୋଗୁଁ ସବୁ ହୁଏ, ତାକୁ ଆମେ ଆଡ୍ରେସ୍ କରୁଛୁ। ଆଉ ଯେଉଁ ବି ସମାଜରେ ସ୍ତ୍ରୀ ଲୋକ ଆଗକୁ ଆସିଲେ ପୁରା ସମାଜ ଆଗକୁ ଆସିବ, ସେଇ ଇଣ୍ଟେନସନ୍ ସହିତ। Thank you.
ମୋ ନାଁ ପିନାକୀ ମହାନ୍ତି, ମୁଁ ସୋ ଆମ୍ ଆଇ ଫାଉଣ୍ଡେସନ ଫାଉଣ୍ଡର ଅଛି। ଆଉ ଆମର ବେସିକାଲି ଏ ଯେଉଁ ସ୍କିଲ୍ ପ୍ରୋଗ୍ରାମଟା ଆମେ ଆରମ୍ଭ କରିଛୁ, ସେଇଟା ହେଉଛି କମିଶନରେଟ୍ ପୁଲିସର ଗୋଟେ ବସ୍ତିକୁ ଚାଲ ପ୍ରୋଗ୍ରାମ ଅଛି। ସେଥିରେ କେମିତି ମହିଳାମାନଙ୍କୁ ସଶସ୍ତ୍ରୀକରଣ କରାଯାଇପାରିବ ଫାଇନାନ୍ସିଆଲି, ସେଇଟା ଉପରେ ସେମାନେ କରନ୍ତି। ତା ଛଡ଼ା ବିଭିନ୍ନ ପ୍ରକାର ଭୋକେସନାଲ୍ ଟ୍ରେନିଂ ଗୁଡ଼ା ସେମାନେ ଦିଅନ୍ତି। ଆମେ ତାଙ୍କ ସାଙ୍ଗରେ ମିଶିକି ଆଗରୁ 2ଟା ଟ୍ରେନିଂ ଦେଇଛୁ। ଆଉ ଏଇଟା ଫିକି ଫ୍ଲୋ ସାଙ୍ଗରେ ଆଜି ଯେଉଁ ଆମର ଯେଉଁ MOUଟା ହେଲା, ସେଥିରେ ଆମେ ଟିକେ ୟାକୁ ବଡ଼ କରି ଏକ୍ସପାଣ୍ଡ କରିପାରିବା। Thank you.